ଭତ୍ତା ସରକାର ଆଜି ବାଣ୍ଟୁଛନ୍ତି, ଭଲ କଥା, କିନ୍ତୁ ଦୁଃଖର କଥା ହେଉଛି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କଲେନି। ନିର୍ବାଚନ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, ଯେଉଁମାନେ ଭତ୍ତା ପାଉଛନ୍ତି ବା ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଅଛି। କିନ୍ତୁ ପରବର୍ତ୍ତୀ କାଳରେ ସରକାର କହିଲେ ଯେଉଁମାନେ 80 ବର୍ଷରୁ ବେଶୀ ହେଇଯିବ ତାଙ୍କୁ କେବଳ ବର୍ଦ୍ଧିତ ଭତ୍ତା ଦିଆଯିବ। ଆହେ ସୌଦାଗର ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ବହୁ ଲୋକ ଅଛନ୍ତି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ, 60ରୁ 80 ବର୍ଷ ଭିତରେ ବହୁ ଲୋକଙ୍କର ମୃତ୍ୟୁ ହୋଇଯାଏ ଏବଂ ସେଥିରୁ ବହୁ ଲୋକ ଦୟନୀୟ ଅବସ୍ଥାରେ ଚଳନ୍ତି। ସେମାନେ ଆଶା ବାନ୍ଧି ରଖିଥିଲେ ଯେ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସରକାର ଏମାନଙ୍କର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ। କିନ୍ତୁ ସେମାନେ ଆଜି ଦୁଃଖିତ, ସେମାନେ ଆଜି ମ୍ରିୟମାଣ, ସେମାନେ ଆଜି ଖୁସି ନୁହନ୍ତି। ଦେଖନ୍ତୁ, କିଏ ଫେରେଇଲା ଆଉ କିଏ ଆଣିଲା ସେ ଦ୍ୱନ୍ଦ୍ୱ ଭିତରେ ମୁଁ ପଶିବା ପାଇଁ ଚାହେଁ ନାହିଁ। ଯଦି ଓଡ଼ିଶାକୁ ଶିଳ୍ପ ଆସିପାରିବ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଶିଳ୍ପ ନାଁରେ ପରିବେଶକୁ ନଷ୍ଟ କରିବାକୁ ମଧ୍ୟ ମୁଁ ସମର୍ଥନ କରିପାରିବି ନାହିଁ। ଯେମିତି ଗନ୍ଧମାର୍ଦ୍ଦନରେ ଆପଣ ଜାଣିଥିବେ ବକ୍ସାଇଟ୍ ଭରି ରହିଛି ଏବଂ ଯେତେବେଳେ ବାଲକୋ କମ୍ପାନୀକୁ 40 ବର୍ଷ ତଳେ ବକ୍ସାଇଟ୍ର ଲିଜ୍ ଦିଆଗଲା ଗନ୍ଧମାର୍ଦ୍ଦନର, ସେ ଅଞ୍ଚଳରେ ପ୍ରବଳ ଜନ ଆନ୍ଦୋଳନ ସୃଷ୍ଟି ହେଲା। ତଦାନନ୍ତର ସରକାର ବାଧ୍ୟ ହୋଇକରି ସେ ଲିଜ୍କୁ ବାତିଲ କଲେ। ଆଜି ପୁଣି ସେ ଅଞ୍ଚଳରେ ପୁଣି ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ସରକାର କୁଆଡ଼େ ଆଦାନୀ କମ୍ପାନୀକୁ ଖଣି ଲିଜ୍ ଦେବା ପାଇଁ ମସୁଧା କରୁଛନ୍ତି ବୋଲି ସେଠି ଲୋକଙ୍କର ବଦ୍ଧମୂଳ ଧାରଣା। ତେଣୁ ସେଠି ଗାଁ ଗାଁରେ, ପ୍ରତି ଅଞ୍ଚଳରେ, ପ୍ରତି ପଞ୍ଚାୟତରେ ମାସାଧିକ କାଳ ହେଲାଣି ପ୍ରବଳ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ତେଣୁ ଶିଳ୍ପ ଆସୁ, ଶିଳ୍ପକୁ କେହି ବିରୋଧ କରିବେ ନାହିଁ। ଯଦି ଶିଳ୍ପ ପ୍ରକୃତରେ ଆସେ ତାହେଲେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେବ, କିନ୍ତୁ ଶିଳ୍ପ ନାଁରେ ପରିବେଶକୁ ନଷ୍ଟ ନ କରାଯାଉ। ଯେଉଁଠି ଆବଶ୍ୟକ ସେଠି ଶିଳ୍ପ କରାଯାଉ, ଆମେ ବିରୋଧ କରୁନାହୁଁ।